ବାହାଘର ପରେ ଦିଅରଙ୍କ ଜନ୍ମଦିନ ଧୁମଧାମରେ ପାଳନ କଲେ ଓଡ଼ିଆ ଅଭିନେତ୍ରୀ ସିମରନ୍। ତ ଆପଣମାନେ ଜାଣିଥିବେ, ସିମରନ୍ ଓ ଜ୍ୟୋତିଙ୍କ ବାହାଘର ଗତ କିଛି ଦିନ ପୂର୍ବେ ସରିଯାଇଛି। ଆଉ ବାହାଘର ପରେ ଏବେ ସିମରନ୍ ନିଜ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତ ବାହାଘର ପରେ ସିମରନ୍କୁ ଶାଶୁ ଘରେ ସମସ୍ତେ ବେଶ ଅଧିକ ସ୍ନେହ ଦେଉଥିଲା ବେଳେ ଏବେ ଦିଅରଙ୍କ ଜନ୍ମଦିନ ଶାଶୁ ଘରେ ପ୍ରଥମ ଥର ପାଇଁ ପାଳନ କରିଥିବାର ନଜର ଆସିଛନ୍ତି ସିମରନ୍। ତାହେଲେ ଜ୍ୟୋତି ଓ ସିମରନ୍ ବହୁତ ସାରା ଶୋରେ ଏକାଠି କାମ କରୁଥିବାର ଦେଖାଦେଇଛନ୍ତି। ପରବର୍ତ୍ତୀ ସମୟରେ ଦୁହିଁଙ୍କ ପ୍ରସ୍ତାବ ପଡ଼ିଥିଲା ଆଉ ଦୁହେଁ ପରସ୍ପରଙ୍କୁ ବିବାହ କରିସାରିଛନ୍ତି। ବାହାଘର ପରେ ସିମରନ୍ ଓଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲା ବେଳେ ଜ୍ୟୋତି କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ଅଭିନୟ କ୍ୟାରିୟର ଚାଲୁ ରଖିଛନ୍ତି। ଜ୍ୟୋତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ସେ ଓଡ଼ିଆ ସିନେମାର ଅଭିନେତା ଅଟନ୍ତି। ସେ ଓଡ଼ିଆ ସିନେମାରେ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରିଥାନ୍ତି। ଅନ୍ୟପକ୍ଷରେ ସିମରନ୍ ଓଡ଼ିଆ ସିରିଏଲରେ ଦୀର୍ଘ ଦିନ ଧରି ଅଭିନୟ କରିଆସୁଛନ୍ତି। ସିରିଏଲରେ ତାଙ୍କୁ ଆପଣମାନେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ସିରିଏଲର ନେଗେଟିଭ କ୍ୟାରେକ୍ଟର, ଯିଏକି ଘର ଭାଙ୍ଗିଥାନ୍ତି ସବୁବେଳେ, ତ ବର୍ତ୍ତମାନ ରିଅଲ ଲାଇଫରେ ନିଜ ଘର ସଜାଡ଼ୁଥିବାର ଦେଖାଦେଇଛନ୍ତି। ନିଜ ଶାଶୁ ଘରେ ସେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି। ତ ବାହାଘର ପରେ ଏବେ ଦିଅରଙ୍କ ଜନ୍ମଦିନ ଧୁମଧାମରେ ପାଳନ କରୁଥିବାର ନଜର ଆସିଛନ୍ତି ସିମରନ୍। ଆଉ ଏହି ଜନ୍ମଦିନ ପାର୍ଟିରେ ନିଜ ଦିଅରଙ୍କୁ ବଡ଼ ସରପ୍ରାଇଜ ଦେଇଛନ୍ତି। ଏହା ସହିତ ପରିବାର ଲୋକଙ୍କ ସହିତ ମିଶି ଦିଅରଙ୍କ ପାଇଁ ସରପ୍ରାଇଜ ଆଇଟମ୍ ଓ ସରପ୍ରାଇଜ ପ୍ଲାନ୍ କରିଥିବାର ବି ମଧ୍ୟ ନଜର ଆସିଛନ୍ତି ସିମରନ୍। ତ ଆପଣମାନେ ଜ୍ୟୋତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସିମରନ୍ ଓ ଜ୍ୟୋତିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।